Failure is the pillar of success. ତେଣୁ ଥରେ_ହାରିଗଲେ_କେବେ_ହେଲେ_ହାର_ମାନ_ନାହିଁ। ଭବତୁ ମେ ରଥେତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସମ୍ମାନୀୟା ଅଧ୍ୟକ୍ଷା ମହୋଦୟା, ମୋର ସହପାଠୀ ତଥା ଅବସରପ୍ରାପ୍ତ Assistant Conservator of Forest Upendra Kumar Raut ମହାଭାଗ ଏବଂ ଏଇଟା ଗୋଟେ ସ୍ପେଶିଆଲ ଅକେଜନ୍ ଫର୍ ଅସ୍। ଆମର ଇଣ୍ଟରନ୍ୟାସନାଲ ରେପ୍ୟୁଟ୍ ବିଭାରାଣୀ ପାତ୍ର ଆସିଛନ୍ତି, ତାଙ୍କୁ ମଧ୍ୟ ମୋର ଅଶେଷ ଅଶେଷ ଧନ୍ୟବାଦ। କଲେଜର ଅନ୍ୟାନ୍ୟ ଅଧ୍ୟାପକ ଏବଂ ଅଧ୍ୟାପିକା ମହୋଦୟାମାନେ, ଶ୍ରଦ୍ଧେୟ ଛାତ୍ରୀମାନେ, କୁହାଯାଇଛି, "Society, friendship and love divinely bestowed upon the man." ଅର୍ଥାତ୍ ସଂଗତି, ମୈତ୍ରୀ, ପ୍ରେମ ମାନବ ପ୍ରାଣେ ନିହିତ ଏକାଧାରେ ଦେବ ବିଧାନେ। ଆମେ ଜନ୍ମ ହେଲା ବେଳେ ଏଇ ଦୈବିକ ଗୁଣ ଗୁଡ଼ିକୁ ନେଇକି ଆସେ, ସଂଗତି, ମୈତ୍ରୀ, ପ୍ରେମ। ଯାହା ସମାଜରେ ଏହାର ଉତ୍ତରଣ ଘଟିଲେ ବା ଉନ୍ନତି ଘଟିଲେ ଆମେ ସମାଜରେ ପ୍ରତିଷ୍ଠିତ ହେଇପାରିବା। ଖେଳରେ ହଉ, ଶିକ୍ଷାରେ ହଉ, ଯେକୌଣସି ଆଉ ସ୍ପିୟରରେ ହଉ, ଆମେ ପ୍ରତିଷ୍ଠା ଲାଭ କରିପାରିବା। ମ୍ୟାଡ଼ାମ ଯେଉଁ କହିଲେ, "Failure is the pillar of success." ତେଣୁ ଥରେ_ହାରିଗଲେ_କେବେ_ହେଲେ_ହାର_ମାନ_ନାହିଁ। ଆମର ଆବ୍ରାହମ ଲିଙ୍କନ ତାଙ୍କ ଜୀବନରେ ଆଠ ଥର ଇଲେକ୍ସନ କଣ୍ଟେଷ୍ଟ କରିଛନ୍ତି। ଆଠ ଥର ପରେ ସେ ପ୍ରେସିଡେଣ୍ଟ ହେଲେ ଆମେରିକାର, ଆବ୍ରାହମ ଲିଙ୍କନ। ଆଉ ଗୋଟିଏ କଥା କୁହାଯାଇଛି, "All works and no play make Jack a dull boy." ଆମେ ସବୁବେଳେ ଯଦି କାମ କରିବା, ପାଠ ପଢ଼ିବା, ଦିନ ରାତି 24 ଘଣ୍ଟା, 22 ଘଣ୍ଟା, ତାହେଲେ ଆମର ମନୋରଞ୍ଜନ ନଥିବ, କାର୍ଯ୍ୟକ୍ରମ ନଥିବ, ତାହେଲେ ଗୋଟିଏ ରାକ୍ଷସ ହେଲେ ମଧ୍ୟ ସେ ଡଲ୍ ହେଇଯିବ। ତେଣୁ "All works and no play make Jack a dull boy." ତେଣୁ କୁସ୍ତି, କସରତ, ଖେଳ ସବୁ ଆମ